ଗରାପୁରସ୍ଥିତ ସାଇମନ୍ଦିର ପ୍ରତିଷ୍ଠା ଦିବସ ଓ ଗୁରୁପୂର୍ଣ୍ଣିମା ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ଗରାପୁରସ୍ଥିତ ଜିଲ୍ଲା ଆରକ୍ଷୀ ନିରୀକ୍ଷକଙ୍କ ଆବାସିକ କାର୍ଯ୍ୟାଳୟ ନିକଟରେ ସାଇ ଜନକଲ୍ୟାଣ ଟ୍ରଷ୍ଟ ଦ୍ୱାରା ଅନୁଷ୍ଠାନର ପ୍ରତିଷ୍ଠାତା ପ୍ରାକ୍ତନ ସାଂସଦ ଶ୍ରୀମତୀ ଅର୍ଚ୍ଚନା ନାୟକଙ୍କ ତତ୍ତ୍ୱାବଧାନରେ ଗୁରୁପୂର୍ଣ୍ଣିମା ପାଳିତ ହୋଇଯାଇଛି। ବିଶିଷ୍ଟ ପଣ୍ଡିତମାନଙ୍କ ଦ୍ୱାରା ଶାନ୍ତି ହୋମ, ମହାଭିଷେକ, ଆରତୀ କରାଯାଇଥିବା ଏହି କାର୍ଯ୍ୟକ୍ରମ ଟ୍ରଷ୍ଟର ପ୍ରତିଷ୍ଠାତା ତଥା ପ୍ରାକ୍ତନ ସାଂସଦ ଶ୍ରୀମତୀ ଅର୍ଚ୍ଚନା ନାୟକଙ୍କ ତତ୍ତ୍ୱାବଧାନରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସମାଜସେବୀ ସନ୍ତୋଷ କୁମାର ପରିଡ଼ା ଓ ସହଧର୍ମିଣୀ ସମାଜସେବିକା ରଶ୍ମିତା ପରିଡ଼ା ଯଜ୍ଞରେ ନିଷ୍ଠାର ସହିତ ପାଳନରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ାର ବରିଷ୍ଠ ନାରୀ ନେତ୍ରୀ ମନୀଷା ଦେବୀ, ନାରୀ ନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ, ବରିଷ୍ଠ ଆଇନଜୀବୀ ମାନସ ଧଳ, ସମାଜସେବୀ ମୃଣାଳକାନ୍ତ ନାୟକ, ଅମିତ ପାଇକରାୟ, ଆଇନଜୀବୀ ପ୍ରଦୀପ ଗୋଛାୟତ, ସୁଭଦ୍ରା ଦେବୀ, ସାମ୍ବାଦିକ ଗଣେଶ ସାମଲ, ହିମାଂଶୁ ମହାନ୍ତି, ସମୀର କୁମାର ପ୍ରଧାନ ଓ ବହୁ ସମାଜସେବୀ ଓ ଶହ ଶହ ସାଇ ଭକ୍ତ ସାମିଲ ହୋଇ ପାଇ କୃପା ଲାଭ କରିଥିଲେ। ଆଗାମୀ ଦିନ ସାଇ ଜନକଲ୍ୟାଣ ଟ୍ରଷ୍ଟ ମାଧ୍ୟମରେ ଜିଲ୍ଲାରେ ଜନକଲ୍ୟାଣ କାର୍ଯ୍ୟ କରାଯିବାରୁ ପ୍ରାକ୍ତନ ସାଂସଦ ତଥା ଅନୁଷ୍ଠାନର ଟ୍ରଷ୍ଟି ଶ୍ରୀମତୀ ଅର୍ଚ୍ଚନା ନାୟକ ଘୋଷଣା କରିଛନ୍ତି। କାର୍ଯ୍ୟକ୍ରମରେ ସମାଜସେବୀ ସନ୍ତୋଷ ପରିଡ଼ା, ଧ୍ରୁବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦର ସଭାପତି ଓ ଆଞ୍ଚଳିକ ଭକ୍ତମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।